ଗତ ରବିବାର ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପାଇଁ ଥିଲା ଏକ ବଡ଼ ଦିନ। ଅର୍ଥାତ୍ ସେଇଦିନ ଯଦି ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଆଉ ଏକ ମାଇଲଷ୍ଟୋନ୍ ବା ମାଇଲ ଖୁଣ୍ଟ ଅତିକ୍ରମ କଲା ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ। ଆପଣ ଜାଣିଥିବେ ଯେ ଭାଇଜାଗ ପାଖରେ ଯେତେବେଳେ ସବମେରାଇନ୍ ମିଜାଇଲ୍, ଯାହା ସବୁଠାରୁ ଲଙ୍ଗ ରେଞ୍ଜ ମିଜାଇଲ୍ ବୋଲି କୁହାଯାଉଛି ଭାରତର K4, ସେଦିନ ପରୀକ୍ଷା କରାଗଲା ଏବଂ ଏହା 3500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ଯାହାର ରହିଛି। ଏହା ଭାରତ ପାଇଁ ଏବଂ ଭାରତୀୟ ପ୍ରତିରକ୍ଷା ଗବେଷଣା ପାଇଁ ଏକ ଖୁସିର ଖବର। ମୋ ସହିତ ଅଛନ୍ତି ITR director doctor Binay Kumar Das sir. ମୁଁ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଓଟିଭି ତରଫରୁ ଆପଣଙ୍କୁ ବଧେଇ ମଧ୍ୟ ଜଣାଇବି।
ଧନ୍ୟବାଦ। ପ୍ରତ୍ୟେକଟି ମିସାଇଲ୍ ପଛରେ ଅନେକ ଦିନ, ଅନେକ ବର୍ଷର ଚିନ୍ତାଧାରା ଏବଂ ଅନେକ କିଛି ସାକ୍ରିଫାଇସ୍, ଯେଉଁଟା ଆମେ ସମସ୍ତେ କରେ, ଆମ ପରିବାର କରେ। ଆପଣମାନଙ୍କର ଗୁଡ୍ ୱିଶେସ୍ ତାକୁ ଆହୁରି ବଳବତ୍ତର କରିଦିଏ। ଏଇଟା କିଛି ଅଲଗା ନଥିଲା। ଆମେ ପ୍ରତ୍ୟେକଟି ପ୍ରୋଗ୍ରାମ ଯେତେବେଳେ କରୁ, ତା ପାଇଁ ଅନେକଟି ଅନିଶ୍ଚିତତା ଥାଏ ଏବଂ ଆମେ ତାକୁ ସମସ୍ତଙ୍କୁ ଏକାଠି କରି, ଆମେ ତା'ର ଡିଟେଲ୍ ଟେଷ୍ଟିଂସ୍ କରି, ଆମେ ଯେତେବେଳେ ଫାଇନାଲି ଲଞ୍ଚ ପ୍ୟାଡ଼୍କୁ ଯାଉ, ଠାକୁରଙ୍କୁ ଡାକୁ ଏବଂ ତାକୁ ଆମେ ଯେତେବେଳେ ଲଞ୍ଚ କରୁ, ସମସ୍ତେ ଚାହୁଁ ଯେ ଏଇଟା ସକ୍ସେସ୍ ହଉ, ହେଲେ ଦେଶ ଗର୍ବ ଅନୁଭବ କରେ। ଠିକ୍ ସେଭଳିଆ ଗୋଟିଏ ମୁହୂର୍ତ୍ତ ଏଇଟା ଥିଲା। କିନ୍ତୁ ଏଇଟା ଟିକେ ଏକ୍ସଟ୍ରା ଚ୍ୟାଲେଞ୍ଜ, କାରଣ ଏଇଟା ଏଠୁ ହୁଏ ନାହିଁ, ଭାଇଜାକରୁ ହୁଏ। ଏଠି ସବୁ ପ୍ରକାର ଏଷ୍ଟାବ୍ଲିଶ ଫ୍ୟାସିଲିଟି ଅଛି। ସେଠି ଗୋଟେ ଟେମ୍ପୋରାରୀ ଜାଗାରେ ଆମେ ଫ୍ୟାସିଲିଟି କ୍ରିଏଟ୍ କରି ଏଇ ଟାଇପ୍ର ଗୋଟେ ଡେଭଲପମେଣ୍ଟ କରାଉ। ଆଉ ଭଗବାନଙ୍କ ଦୟାରୁ ବହୁତ କିଛି ରିସର୍ଚ୍ଚ ପରେ ଏଇଟା ଖୁବ୍ ସୁନ୍ଦର ଭାବରେ ପରୀକ୍ଷଣ ହେଲା, ଆଉ ଯେଉଁଟାକି ହୁଏତ ସମସ୍ତେ ବହୁତ ଗର୍ବ କଲେ। ସେଦିନ ବହୁତ କଲ୍ ଆସିଥିଲା ମୋ ପାଖକୁ ଯେ ଏଇଟା ଗୋଟେ ଏତେ ବଡ଼ ମାଇଲ୍ ଷ୍ଟୋନ୍ ବୋଲି। ଆଉ ବାକି ମିସାଇଲ୍ ବିଷୟରେ ମୁଁ କ'ଣ କହିବି, ମୋଠୁ ଅଧିକ ଆପଣମାନେ ଜାଣନ୍ତି, କାରଣ ଏଇଟା ବହୁତ ଖୁବ୍ କଭରେଜ୍ କରାଯାଇଛି ଏବଂ ନ୍ୟୁଜ୍ ପେପରରୁ ପଢ଼ି ମୁଁ ମିସାଇଲ୍ ବିଷୟରେ ବହୁତ ଅନେକ ଜିନିଷ ଜାଣିଲି। ତେଣୁ ବହୁତ ଖୁସି ଲାଗିଲା ଆପଣମାନଙ୍କର ଏତେ ଇଣ୍ଟରେଷ୍ଟ ଏ ପ୍ରୋଗ୍ରାମ ପ୍ରତି ରହିଛି। ଏଇଭଳିଆ ଇଣ୍ଟରେଷ୍ଟ ଆଉ ଏଇଭଳିଆ ଆନନ୍ଦ ପାଇଁ ବୋଧେ ମିସାଇଲ୍ ପ୍ରୋଗ୍ରାମ ବି ଆଗକୁ ଯାଉଛି।
ସାର୍, ନିଶ୍ଚିତ ଭାବରେ ମୁଁ ତ ଏ କଥା ଆପଣ ଜାଣିଛନ୍ତି, କାରଣ ଆପଣ ଗୋଟିଏ ନୀତି ନିୟମ ଭିତରେ ବନ୍ଧା ଅଛନ୍ତି, ସବୁ କଥା ବି ପ୍ରକାଶ କରିପାରିବେ ନାହିଁ। କିନ୍ତୁ ଯେହେତୁ ଖାଲି ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ବା ମୁଁ ପବ୍ଲିକ୍ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଏଇ ମିଜାଇଲଟା ସାର୍ କ'ଣ, ପ୍ରକୃତରେ ଆର କାମ କ'ଣ, ଇଏ କ'ଣ କରିପାରିବ, ଆଗାମୀ ଦିନରେ ଭାରତୀୟ ପ୍ରତିରକ୍ଷା ଗବେଷଣା ପାଇଁ କ'ଣ ସହାୟକ ହୋଇପାରିବ?
ଏଇଟା ଗୋଟେ ଅଲଗା ଧରଣର ମିସାଇଲ୍। ପ୍ରତ୍ୟେକ ମିସାଇଲ୍ର ଗୋଟେ ଅଲଗା ବିଶେଷତ୍ୱ ଥାଏ, ଆପଣ ଜାଣିପାରିବେ। ଆମେ ଅଗ୍ନି ମିସାଇଲ୍ କଥା କହୁଛେ, ଅଗ୍ନିର ବି ଏତେ ଗୁଡ଼ିଏ ଭ୍ୟାରିଆଣ୍ଟ ଅଛି, ରେଞ୍ଜକୁ ନେଇକି, ତାର ଆଟିଟ୍ୟୁଡ଼କୁ ନେଇକି it is different. Prithvi missile is different, BrahMos is different. ଆପଣମାନେ ଜାଣିଥିବେ, it is a cruise missile. ଏଇଟା ବି ସେଭଳିଆ ଗୋଟେ ଅଲଗା ପ୍ରକାରର ମିସାଇଲ୍, ଯେଉଁଟାର ରେଞ୍ଜ ବି ବହୁତ ବହୁତ ରହୁଛି ଏବଂ ତାର କିଛି ସ୍ପେଶାଲ କ୍ୟାପାବିଲିଟିଜ୍ ରହୁଛି, ଯେଉଁଟା ଆମର ଡିଫେନ୍ସ ସର୍ଭିସେସକୁ ଆହୁରି ଗୋଟେ ଏକ୍ସଟ୍ରା ସିଲ୍ଡ ପ୍ରଦାନ କରିପାରିବ। ଆଉ ପ୍ରତ୍ୟେକଟି ରିସର୍ଚ୍ଚ ପଛରେ କିଛି ରିକ୍ୱାରମେଣ୍ଟ ଥାଏ, ରିକ୍ୱାରମେଣ୍ଟକୁ ନେଇ ରିସର୍ଚ୍ଚ କରାଯାଏ। ତେଣୁ ଆମ ଆର୍ମ ଫୋର୍ସେସ୍ଙ୍କର ରିକ୍ୱାରମେଣ୍ଟ ଥିଲା ଏଇଭଳିଆ କିଛି ତିଆରି କରିବା ପାଇଁ, ଆଉ ଏଇ ଧରଣର ମିସାଇଲ୍ସ ଚାଲିଛି। ତେଣୁ ଏହାର ଆଗକୁ ଆଗକୁ ଆହୁରି ଭଲ ଭଲ ହେବ। ନମ୍ବର୍ସ ତ ମୁଁ ଜାଣିନି, ନମ୍ବର୍ସ ମୁଁ ଆଜି ବି କହିପାରିବିନି। ଯେବେ ଯେବେ ଯେଉଁ ମିସାଇଲ୍ ହେବ, ସେତେବେଳେ ଆପଣମାନେ ଜାଣିବେ, ଠାକୁରଙ୍କୁ ଡାକିବେ, ଯେମିତି ଆମ ମିସାଇଲ୍ ପ୍ରୋଗ୍ରାମ ଆହୁରି ଶକ୍ତିଶାଳୀ ହେବ ଏବଂ ଆହୁରି ସଫଳପ୍ରଦ ହେବ।
ଯେତେବେଳେ ଚାନ୍ଦିପୁର କଥା ଆସେ, ଆପେ ଆପେ ଆପଣଙ୍କ କଥା ଆସିଯାଏ ଯେ ITR ନିର୍ଦ୍ଦେଶକଙ୍କର ନିଶ୍ଚିତ ଭାବରେ ଭୂମିକା ଅଛି। ଯେତେବେଳେ ଅଗ୍ନି 5 ହେଲା, ଯଦି ଆମେ କହିବା, ସେତେବେଳେ 5000 କିଲୋମିଟରରୁ 5500 ପର୍ଯ୍ୟନ୍ତ ଆର ମଧ୍ୟ ଲକ୍ଷ୍ୟଭେଦ କ୍ଷମତା ଥିଲା। ଆଉ ଇଏ ସାର୍ ଗୋଟେ ସବମେରାଇନ୍ ହେଲା, ବୁଡ଼ା ଜାହାଜରୁ ହେଉଥିଲା। ଯେହେତୁ ଇଏ ଗୋଟେ ମଧ୍ୟ ବହୁତ, ଆପଣ ଆଉ ଟିକେ ଆଗରୁ ମଧ୍ୟ କହୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେଇଦିନ ଆପଣଙ୍କ ଦେହ ମଧ୍ୟ ଖରାପ ହେଇଗଲା। ଆପଣ କେଉଁଠି ନା କେଉଁଠି ଚିନ୍ତାରେ ଥିଲେ ଯେ ଆଜି ମିଜାଇଲ୍ ପରୀକ୍ଷା କେମିତି ହେବ, କେମିତି ସଫଳତା ପାଇବ କି ନାହିଁ। ତା ଭିତରେ ସଫଳତା ଆସିଗଲା। ଆପଣ ସାର୍ କେତେ ଖୁସି ଅଛନ୍ତି? ଏବଂ ଭାରତୀୟ ପ୍ରତିରକ୍ଷା ଗବେଷଣା ବା ଆପଣଙ୍କ ଯେଉଁ ଟିମ୍, ଆପଣ ଯେଉଁ କଥା କୁହନ୍ତି ସବୁବେଳେ ଯେ ଗୋଟେ ଆପଣଙ୍କ ୱାନ୍ ଡ୍ରିମ୍, ଗୋଟେ ଡ୍ରିମ୍ ଆପଣଙ୍କର ଯେ ଆମେ କେମିତି ଆଗକୁ ଯିବୁ ଏବଂ କେମିତି ପୁରା ଟିମ୍ଟା କେମିତି ତା ପାଇଁ ଲାଗି ପଡ଼ିବେ। ଆପଣ ସେ ଟିମ୍ରେ ସାର୍ କେମିତି ସବୁ ଲାଗିଥିଲେ ସେଦିନ, ସେଦିନ ଅନୁଭୂତି ଟିକେ ଆମକୁ ବାଣ୍ଟିବେ କି?
ପ୍ରଥମ କଥା, ଦେହ, ମଣିଷ ମାନେ ଦେହ ଖରାପ ହେବ। 10 ବର୍ଷ ପରେ ଥରେ ଜ୍ୱର ହେଲା, ଏଇଟା ମିସାଇଲ୍ ପ୍ରୋଗ୍ରାମ ସହିତ ତାର କୌଣସି ସମ୍ପର୍କ ନାହିଁ। କିନ୍ତୁ ୟେସ୍, it was ନା ଚିନ୍ତା ମାନେ ଦେଖନ୍ତୁ, ପ୍ରତ୍ୟେକ ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ୍ ବି ବ୍ୟାଟ୍ ଧରିକି ଯେତେବେଳେ କ୍ରିଜ୍କି ଯାଏ, ସାମ୍ନାରେ କିଏ ବି ବୋଲର ଥାଉ, ନିଶ୍ଚିତ ଟିକେ ଭାବେ ଯେ ଆଜି କେମିତି ହେବ। କାହିଁକି ନା ସମସ୍ତଙ୍କର ବହୁତ ଆଶା ଥାଏ ଯେ ସେ ଗୋଟେ ସେଞ୍ଚୁରୀ ମାରୁ। ତେଣୁ ଚିନ୍ତାଟା ଆମର ମିସାଇଲ୍ର ସକ୍ସେସ୍ ପାଇଁ ଯେତେ ନୁହେଁ, ଆମର ତାଠୁ ଅଧିକ ଏକ୍ସପେକ୍ଟେସନ୍ ପାଇଁ ରହେ ଯେ ସମସ୍ତେ ଚାହୁଁଛନ୍ତି, ସମସ୍ତେ ଆଶା କରୁଛନ୍ତି ଗୋଟେ ଭଲ ହେଇଥିବ ବୋଲି। That was the reason. କିନ୍ତୁ କଥା ହେଉଛି, ୟେସ୍, ଯେକୌଣସି କାମ ଆମେ କରେ, it is a team work. ମୁଁ ସବୁବେଳେ କହିଛି, ITR is one team and billion dreams. ଆଜି ଗୋଟେ ଆମେ ITR ହେଲା ଗୋଟେ ପରିବାର। ଆମେ ସମସ୍ତେ ଏଠୁ ଛାଡ଼ିକି ସେଠିକି ଗଲୁ, କାମ କଲୁ। ଆଜି ଯେଉଁ କହିଲେ ଦେହ ଖରାପ ହେଲା, ITR ବାସୀ ସମସ୍ତେ ଚିନ୍ତା କରୁଛନ୍ତି ସାର୍ଙ୍କର କେମିତି ଭଲ ହେବ, ଟାଇମ୍ରେ ଖାଇଲେ କି ନାହିଁ, ଇଏ କଲେ କି ନାହିଁ। ମାନେ ସେଇଥିପାଇଁ କହେ ପରିବାର ଯେ ମୁଁ ଘରଠୁ ଦୂରରେ ରହିଲେ ବି ମୋ ପୁରା ITR ମୋ ପାଇଁ ଚିନ୍ତା କରୁଥିଲା। ତେଣୁ ଏସବୁ ଜିନିଷ ଆମକୁ ଶକ୍ତି ଦିଏ। ଆଉ ଗୋଟେ ଟିମ୍ ହିସାବରେ ଆମେ କାମ କରିଛୁ, ଅନେକ ଚେକ୍ସ ଏକାଠି କରୁ, ଅନେକ ରିଭ୍ୟୁ ଏକାଠି କରୁ, ଅନେକ ଡିସ୍କସନ୍ସ ଏକାଠି କରୁ ଯେ କେଉଁଠି କେମିତି ଟିକିଏ ବି ଭୁଲ ନ ରହୁ। କାରଣ ଏସବୁ ଜିନିଷ is a zero mistake policy. ଆପଣ ଦେଖନ୍ତୁ, ଯେକୌଣସି ମିସାଇଲ୍ ପ୍ରୋଗ୍ରାମରେ ହଜାର ହଜାର ପାର୍ଟସରେ ଗୋଟେ ମିସାଇଲ୍ ଫ୍ଲାଏ କରେ। ଯଦି ଆଜି ତା ଭିତରେ ଗୋଟିଏ ଛୋଟିଆ ଜିନିଷ କିଛି ପ୍ରୋବ୍ଲେମ୍ ହେଇଯାଏ, ପୁରା ମିସାଇଲର ବି ଗୋଳମାଳ ହେଇଯିବ। ତାପରେ ଆମେ ନିଜେ ବି ଜାଣିପାରିବାନି ଆମେ କ'ଣ କରିବା ନେକ୍ସଟ।
ଗୋଟେ କଥା, ଲାଷ୍ଟ କ୍ୱେଶ୍ଚିନ୍ ଖାଲି ରହିବ ସାର୍, ଏ ଯେଉଁ K4 ଏମିତି ନା ନାମକରଣ କ'ଣ? K4 ଯେମିତି ଆମର ଗୋଟେ ନୂଆ ଜେନେରେସନ୍ ଆସୁଥିଲା, ଇଏ ଏମିତି K4 ନାମକରଣ ଏମିତି କାହିଁକି ସାର୍ କରାଯାଇଛି?
ନାମକରଣ ଦେଖନ୍ତୁ, ଆପଣଙ୍କ ନାଁଟା ଏତେ ସୁନ୍ଦର ରଶ୍ମି, କାହିଁକି ଦିଆହେଇଛି? ତେଣୁ ନାଁଟା ଯାହାକୁ ଯେଉଁଟା ଭଲ ଲାଗେ ଦିଆଯାଏ। ଏହାର ଗୋଟେ କିଛି ସିଷ୍ଟମରେ ନାହିଁ, ସାଇଣ୍ଟିଫିକ୍ ଟର୍ମ ସେମିତି କିଛି ମୁଁ ତ ଜାଣିନି, କିନ୍ତୁ it is just a name.
Thank you. ଯେଉଁ କଥା କହୁଥିଲେ ଯେ ଗୋଟେ ପରିବାର ସହିତ ଯେତେବେଳେ ଆଇଟିଆର୍ର ନିର୍ଦ୍ଦେଶକ ଜଡ଼ିତ ଏବଂ ପୁରା ପରିବାର ତାଙ୍କର, ମାନେ ଯେଉଁ କଥା କହନ୍ତି ସବୁବେଳେ ଯେ ପୁରା ବିଲିୟନ ଡ୍ରିମ୍ ନେଇକିନା ଯେତେବେଳେ ଆଇଟିଆର୍ ଚାଲିଛି ଆଗକୁ ଏବଂ ଯାହା K4 missile ବା ସବମେରାଇନ୍ ମିଜାଇଲ୍ ପରୀକ୍ଷା କରାଗଲା, ଏଥିରେ ଭାରତୀୟ ପ୍ରତିରକ୍ଷା ଗବେଷଣା କ୍ଷେତ୍ରକୁ ଏକ ନୂଆ ସଫଳତା ମିଳିଲା ଏବଂ ଆଗକୁ ଏ ସଫଳତା କେମିତି ଜାରି ରହିବ ଏବଂ ନୂଆ ନୂଆ ଲକ୍ଷ୍ୟଭେଦ କେମିତି କରିପାରିବ ଭାରତୀୟ ପ୍ରତିରକ୍ଷା ଗବେଷଣା, ସେ କ୍ଷେତ୍ରରେ ମଧ୍ୟ ଆଗକୁ କାମ କରିବ। ଏହି ଚିନ୍ତାଧାରା ନେଇକିନା ଆଗକୁ ବଢ଼ିଛି ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।